ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଅଧୀନ ସାନଖେମୁଣ୍ଡି ତହସିଲ କଙ୍କଡ଼ାଟା ଗ୍ରାମ ଉପଖଣ୍ଡରେ ଥିବା କରାଖଣ୍ଡି ଗ୍ରାମର ବେଆଇନ ଇଟାଭାଟି ସମ୍ପର୍କିତ ଅଭିଯୋଗ ମାମଲାକୁ ଆଜି ଗଞ୍ଜାମ ଜିଲ୍ଲା ଜାତୀୟ ମାନବାଧିକାର କମିଶନ ସଭାପତି ସାଇପ୍ରସାଦ ପରିଡ଼ା, ଉପସଭାପତି ଜି ପ୍ରକାଶ ପାତ୍ର, ଜିଲ୍ଲା ସମ୍ପାଦକ ପ୍ରଦୀପ କୁମାର ନାୟକ, ଜିଲ୍ଲା ଉପସମ୍ପାଦକ କିରଣ କୁମାର ସାହୁ, ଜିଲ୍ଲା ଯୁବ ସଭାପତି ନୀଳାଞ୍ଚଳ ସେଠୀ, ଉପସଭାପତି ମିହିର କୁମାର ବ୍ରହ୍ମା, ଜିଲ୍ଲା ଯୁଗ୍ମ ସମ୍ପାଦକ ରାଜକିଶୋର ନାହକ, ବୁଗୁଡ଼ା ବ୍ଲକ ସଭାପତି ଗୀତାଞ୍ଜଳି ପ୍ରଧାନ, ଖଲିକୋଟ ବ୍ଲକ ସଭାପତି ସୁନୀତା, କବି ସୂର୍ଯ୍ୟନଗର ବ୍ଲକ ସଭାପତି ମଞ୍ଜୁବାଳା ସ୍ୱାଇଁ, ଗଞ୍ଜାମ ଜିଲ୍ଲା ସଦସ୍ୟ ଟି କଳ୍ପତା, ଆଶାରାଣୀ ସେଠୀ, ସମାଜସେବୀ ଏନ୍ ଉଷା ଆଜି ସାନଖେମୁଣ୍ଡି ତହସିଲଦାରଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ପ୍ରକାରେ ଏହି ଇଟାଭାଟି ଦ୍ୱାରା ତିନି ଗୋଟି ବ୍ୟସ୍ତବହୁଳ ଗ୍ରାମ ଯଥା କଙ୍କରାଡ଼, କରାଖଣ୍ଡି ଓ ଗମ୍ଭାରୀଗୁଡ଼ା ଗ୍ରାମ ଜନସାଧାରଣଙ୍କ ଜୀବନଯାପନ ଅସ୍ତବ୍ୟସ୍ତ ହେବା ସହ ଅସହ୍ୟ ଗୁଳିଗୁଳି ଯୋଗୁଁ ସାଧାରଣ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିବା ନେଇ କମିଶନ ସଦସ୍ୟକୁ ଅଭିଯୋଗ କରିଛନ୍ତି। ଏହି ଇଟାଭାଟିର ଦୁର୍ଗନ୍ଧଯୁକ୍ତ ପ୍ରଦୂଷିତ ଧୂଆଁ ଯୋଗୁଁ ସ୍ଥାନୀୟ ଅଧିବାସୀଙ୍କୁ ବିଭିନ୍ନ ଶ୍ୱାସଜନିତ ରୋଗ ହେବାରେ ଦେଖିବାକୁ ମିଳିଛି। ଅତଏବ ଅଞ୍ଚଳର ପ୍ରମୁଖ ସମସ୍ୟା ଭାବେ ନିୟମିତ ଦେଖାଯାଇଥିବା ଏହି ବେଆଇନ ଇଟାଭାଟି ବେପାରର ପୂର୍ଣ୍ଣଚ୍ଛେଦ କରାଇ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାନଖେମୁଣ୍ଡି ତହସିଲଦାରଙ୍କଠାରେ ଅଭିଯୋଗପତ୍ର ଦାଖଲ କରିଛନ୍ତି। ଏହା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣରେ ବିଳମ୍ବଜନିତ କାରଣ ପ୍ରକାରେ ସ୍ଥାନୀୟ ଅଧିବାସୀ ରାଜରାସ୍ତାକୁ ଓହ୍ଲାଇବା ସହ ଗଣତାନ୍ତ୍ରିକ ପଦ୍ଧତିରେ ଗଣ ଆନ୍ଦୋଳନ ପନ୍ଥା ଗ୍ରହଣ କରିବା ନେଇ ଚେତାବନୀ ମଧ୍ୟ ଦେଇଛନ୍ତି। ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା ଅଭିଯୋଗ ଗ୍ରହଣ ସହିତ ତର୍ଜମା କରିଛନ୍ତି। ଚାଲୁଥିବା ଉପରେ ଇଟାଭାଟିଗୁଡ଼ିକୁ ସମ୍ପୂର୍ଣ୍ଣ ଅବୈଧ ହୋଇଥିବା ବେଳେ ବିଭାଗୀୟ ରୟାଲିଟି ଓ ଫାଇନ୍ ଦେଇ ଭାଟି ଚଲାଇଥିବା କହିଛନ୍ତି। ଭାଟି ମାଲିକଙ୍କୁ ଇଟାଭାଟିରୁ ନିବୃତ୍ତ ରହିବାକୁ ସେ ତାଗିଦ କରିଥିବା ସ୍ପଷ୍ଟ କରିଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ନିକଟକୁ ଅଭିଯୋଗ ଭିତ୍ତିରେ ଅବଗତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମ୍ମତି ପ୍ରଦାନ କରିଛନ୍ତି।
ନୀଳାଞ୍ଚଳ ସେଠୀ, କଙ୍କଡ଼ା ପଞ୍ଚାୟତର ଗମ୍ଭାରୀଗୁଡ଼ା ଗ୍ରାମ।
ଆଚ୍ଛା, କ'ଣ ଅଭିଯୋଗ ଥିଲା? ଅଞ୍ଚଳବାସୀ କେମିତି ଅଭିଯୋଗ କରୁଥିଲେ?
ସେଇଠି ଗୋଟେ କଡ଼ାଖଣ୍ଡରେ ଗୋଟେ ଇଟା ଭାଟି ଅଛି ଯେ ଯେହେତୁ ଗାଁର ରୋଡ଼କୁ ଗାଁକୁ ଲାଗିକି ଅଛି, ପିଡାଳୁ ରୋଡ଼କୁ ଲାଗିକି ଅଛି, ଆଉ ମାନେ ଜନବସତି ଉପରେ ଅଛି। ବେଆଇନ ଭାବେ ଇଟା କରୁଛନ୍ତି, ଇରିଗେସନ୍ ଜମିରୁ ମାଟି ଖୋଳି ନେଉଛନ୍ତି, ଯାହାଦ୍ୱାରା ଲୋକ ନାୟ ହଇରାଣ ହେଉଛନ୍ତି। ତାପରେ ରୋଡ଼ ପିଡାଳୁ ରୋଡ଼ ଲାଗିବା ଦ୍ୱାରା ସେଗୁଡ଼ା ନାନା ପ୍ରକାର ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି, ଲୋକ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହାର ଯଦି
ଆପଣ ଆଗକୁ କାହାକୁ କହିଥିଲେ? ହ୍ୟୁମାନ୍ ରାଇଟ୍ସ କେବେ କହିଥିଲେ କ'ଣ?
ହ୍ୟୁମାନ୍ ରାଇଟ୍ସ ଏବେ ଗୋଟେ 10 ଦିନ ତଳେ ଆମେ ଗୋଟେ ଲିଖିତ ଆଗେ ଜଣେଇଥିଲୁ। ସେ ସାର୍ ମାନେ ସମସ୍ତେ ଆସିକିରି ତହସିଲଦାର ସାର୍ ମିଶିଛନ୍ତି। ତହସିଲଦାର ମୋତେ ପଛେଇ ଦେଇଛନ୍ତି 15 ଦିନ ଭିତରେ ତା କାର୍ଯ୍ୟକ୍ରମ କରିବା ପାଇଁ।
ସାର୍, ଆଜି କ'ଣ କେମିତି ଅଭିଯୋଗ ଥିଲା, କ'ଣ ଦେଖିଥିଲେ ଗ୍ରାଉଣ୍ଡରେ, ତାପରେ କୋଉଠିକି ଆସିଲେ?
ଅଭିଯୋଗ ଥିଲା କଙ୍କଡ଼ା ପଞ୍ଚାୟତର ଗାଁ ପାଖରେ, ଆଡ଼ପଡ଼ା ଗାଁ ପାଖରେ ରୋଡ଼କୁ ଲାଗିକି, ଜନବସତିକି ଲାଗିକି ଗୋଟେ ସିମେଣ୍ଟ ଭାଟି ଅଛି, ଯାହାର କାଗଜପତ୍ର ନଥିଲା ବୋଲି ଗାଁ ଲୋକ କହିଥିଲେ। ଆଉ ଗାଁ ଲୋକ ବହୁତ ଅସହାୟ ହେଉଛନ୍ତି ବୋଲି କମ୍ପ୍ଲେନ୍ ଦେଇଥିଲେ ଆମକୁ। ଯେଉଁ ଉତ୍ତପ୍ତ ସେଠୁ ବାହାରୁଛି, ଯେହେତୁ ଗାଁ ପାଖରେ ଅଛି, ସେ ବିଷୟ ନେଇକି ଆମେ ତହସିଲଦାର ପାଖକୁ ଆସିଥିଲୁ। ତହସିଲଦାର କହିଲେ ତାର ଓଭରାଲି ସବୁ ଯାକ କାଗଜପତ୍ର ଠିକ୍ ଅଛି, ଆମେ ଦେଖିଛୁ। ସେ ଗ୍ରାଉଣ୍ଡରେ ଆମେ ତାକୁ କିଛି କରିହେବନି। ଯେହେତୁ ଆପଣ କହୁଛନ୍ତି ସେଇଟା ଲୋକାଲିଟି ରହୁଛି, ବହୁତ ଲୋକ ବି କମ୍ପ୍ଲେନ୍ କରିଛନ୍ତି, ସେ ଗ୍ରାଉଣ୍ଡରେ ଆମେ ତାକୁ ବନ୍ଦ କରିପାରିବୁ ଆମେ।
ସାନଖେମୁଣ୍ଡିରୁ ଶିବରାମ ସ୍ୱାଇଁଙ୍କ ରିପୋର୍ଟ, ଏବିସି ଟିଭି।